ହ୍ୟାଲୋ, ହାଏ, ନମସ୍କାର। ମୁଁ ପଙ୍କଜିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ। ଆଜି ହେଉଛି ଗୁରୁବାର ଆଉ ଏବେ ହେଉଛି ସମୟ ସନ୍ଧ୍ୟା 7ଟା ବାଜିଲାଣି। ତ ସନ୍ଧ୍ୟାରେ ମୁଁ ଆଜି କିଛି ଟିଫିନ୍ ବନେଇବାକୁ ଯାଉଛି। ତ ଟିଫିନରେ ଆଜି ମୁଁ ବନାଉଛି ସାଗୁଦାନା ବଡ଼ା, ଆଉ ସାଗୁଦାନା ବଡ଼ାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ତ ବେଶୀ କଥା ନ ହେଇ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ସାଗୁଦାନା ବଡ଼ା ବନେଇବା ପାଇଁ ସବୁ ଇନଗ୍ରେଡିଏଣ୍ଟସ୍ ରେଡି କରି ନେଇଛି। ତ ଫାର୍ଷ୍ଟ ଆମେ ଯେହେତୁ ସାଗୁଦାନା ବଡ଼ା ବନାଉଛେ, ତ ସାଗୁଦାନା ତ ଆମକୁ ନିହାତି ଦରକାର। ତ ସାଗୁଦାନାକୁ ମୁଁ କାଲି ରାତିଠୁ ଭିଗେଇକି ରଖିଥିଲି ଆଉ ଆଜି ସକାଳେ ତାକୁ ପାଣିରୁ ବାହାର କରି ଆଉ ତାକୁ ଟିକେ ଏମିତି ଛାଙ୍କି ନେଇଛି। ତ ଏଥିରେ ଆଉ ପାଣି ନାହିଁ, ଟିକେ ଟିକେ ମଏଶ୍ଚର ତ ନିଶ୍ଚୟ ରହିବା ଦରକାର। ଆଉ ତା ସହିତ ମୁଁ ନେଇଛି ଗୋଟେ ଫାଳେ ଆଳୁକୁ ଗ୍ରେଟ୍ କରି ନେଇଛି। ଆଉ ଏଠି କିଛି ଧନିଆ ପତ୍ର ଅଛି, ଲେମ୍ବୁ, କଞ୍ଚା ଲଙ୍କା, ଅଦା, ହାଫ୍ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି, ଲୁଣ ଆଉ ଲଙ୍କା ପାଉଡର। ଆଉ ଏଥିରେ ମୁଁ ପିନଟକୁ ଟିକେ ଡ୍ରାଏ ରୋଷ୍ଟ କରି ଆଉ ହାଲକା ତାକୁ ମିକ୍ସିରେ ପାଉଡର ବନେଇ ନେଇଛି। ପାଉଡର ପୁରା ପ୍ଲେନ୍ ପାଉଡର ହେବା ଦରକାର ନାହିଁ, ଏଥିରେ ଟିକେ ଖଣ୍ଡ ଖଣ୍ଡ ବି ରହିବା ଦରକାର। ପିନଟ ପାଉଡର ଆମେ ଏଇଥିପାଇଁ ଦବା କି ଏଥିରେ ଯୋଉ ଏକ୍ସଟ୍ରା ମଏଶ୍ଚର ଅଛି ଶାଗୁରେ, ତ ଶାଗୁର ସେ ଯୋଉ ମଏଶ୍ଚରକୁ ପିନଟ ପାଉଡର ସୋକ୍ କରି ନେବ ଆଉ ପିନଟ ପାଉଡରର ଗୋଟେ ଭଲ ଫ୍ଲେଭର ଆଉ ଟେଷ୍ଟ ବି ସାଗୁ ବଡାରେ ଆସିବ। ତ ସେଇଥିପାଇଁ ମୁଁ ଏଟାକୁ ଆଡ୍ କରୁଛି। ତ ଚାଲନ୍ତୁ ଏବେ ଏଇସବୁ ଜିନିଷକୁ ଗୋଟେ ଗୋଟେ କରି ଆମେ ଏଇ ଶାଗୁରେ ମିକ୍ସ କରିବା। ତ ଫାର୍ଷ୍ଟ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଆଳୁ ମିଶେଇବା। ତାପରେ ମୁଁ ଏଥିରେ ଧନିଆ ପତ୍ର ଦଉଛି। ଆଉ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ବି ପକେଇବା, କଞ୍ଚା ଲଙ୍କା ପକେଇଦବା। ଆଉ ଏଥିରେ ମୁଁ ଲୁଣ ପକଉଛି। ଲୁଣ ଆପଣ ଟେଷ୍ଟ କରି ଦେଖିବେ ଆପଣଙ୍କୁ କେତିକି ଲୁଣ ଦରକାର, ତ ସେଇ ହିସାବରେ ଆପଣ ଲୁଣ ପକେଇବେ। ଆଉ ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛେ, ଆଉ ଲଙ୍କା ପାଉଡର ବି ଆପଣ ଆପଣଙ୍କ ଟେଷ୍ଟ ୱାଇଜ ଦେବେ, ଆପଣଙ୍କୁ କେତିକି ରାଗ ପସନ୍ଦ। ତ ଏଥିରେ ଲେମ୍ବୁ ଦେଇ ଦଉଛି, ଆଉ ଲେମ୍ବୁ ଦେଲେ ଏଥିରେ କିଛି ଟିକେ ଚଟପଟା ଟେଷ୍ଟ ଆସିବ। ତ ଏବେ ଏଥିରେ ଆମେ ଯୋଉ ପାଉଡର ବନେଇକି ରଖିଥିଲେ ପିନଟକୁ, ସେ ପାଉଡର ବି ଆମେ ଏବେ ଦେଇଦବା। ଆକୁ ଏବେ ଆମେ ଭଲ ଭାବରେ ହାତରେ ଗୋଟେ ଡୋ ବନେଇ ନବା। ତେବେ ଏଇଟା ଏବେ ହେଇଗଲାଣି। ତାକୁ ଏବେ ଗୋଲ ଗୋଲ ଆଉ ଗୋଲ ଗୋଲ ହାତରେ ସେପ୍ ଦେବା, ବଡାର ସେପ୍ ଦେବା। ତ ହାତରେ ଟିକେ ତେଲ ମୁଁ ଲଗେଇ ଦଉଛି। ହାତରେ ଅଳ୍ପ ଟିକେ ତେଲ ଆପଣ ଗ୍ରୀସ୍ କରିନେବେ। ଏବେ ଏଇ ମିକ୍ସଚରଟାକୁ ଆମେ ହାତ ପାପୁଲିରେ ରଖିକି ଆକୁ ଏମିତି ବଡ଼ାର ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଆମେ ୟାକୁ ବନେଇ ଏ ପ୍ଲେଟରେ ରଖିନେବା। ତ ମୁଁ ଏମିତି ସବୁ ଏସବୁକୁ ବନେଇ ନିଏ। ତ ଦେଖନ୍ତୁ, ମୁଁ ଏବେ ସବୁ ବଡ଼ା ଏବେ ବନେଇ ନେଲି। ତ ଏବେ ୟାକୁ ଆମେ ଫ୍ରାଏ କରିବା। ମୁଁ ଏଠି ଫ୍ରାଏ କରିବିନି, ମୁଁ ଏଠି ସେଲୋ ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୋତେ ଟିକେ ଡିପ୍ ଫ୍ରାଏ ପସନ୍ଦ ନାହିଁ, ତ ମୁଁ ସେଇଥିପାଇଁ ସେଲୋ ଫ୍ରାଏ କରିବି। ସେଲୋ ଫ୍ରାଏ ବି ବହୁତ ହେଲ୍ଦି ଡିପ୍ ଫ୍ରାଏଠୁ, ତ ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଡିପ୍ ଫ୍ରାଏ କରିପାରିବେ, ସେଲୋ ଫ୍ରାଏ କରିପାରିବେ। କଡ଼େଇ ବସଉଛି, ତ କଡ଼େଇକୁ ଏବେ ଗରମ ହେବାକୁ ଦବା। ତ ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଏଇ ଯୋଉ ବଡ଼ାକୁ ଆମେ ବନେଇକି ରଖିଛେ, ଏବେ ଏଥିରେ ସବୁ ଗୋଟେ ଗୋଟେ କରି ଆମେ ଏଥିରେ ପକେଇବା। ତାକୁ ଏବେ ଆମେ ଗୋଟେ ସାଇଡ୍ 3ରୁ 4 ମିନିଟ୍ ଫ୍ରାଏ ହେବାକୁ ଦବା। ଏବେ ଏଇଟାକୁ ଆମେ ଚେକ୍ କରିବା ଗୋଟେ ପଟ ସେକି ହେଇଗଲାଣି କି ନାହିଁ। ତ ମୁଁ ଏଇଟା ଏବେ ପଲଟେଇ ଦଉଛି। ଗୋଟେ ପଟ ତ ସେକି ହେଇଗଲାଣି।
ଏମିତି ଆମେ ସବୁ ବଡ଼ାକୁ ଆର ପଟେ ବି ସେକିବା ପାଇଁ ଦବା। ତ ଆର ପଟେ ବି ଆମେ 2ରୁ 3 ମିନିଟ୍ ଏମିତି ସେକିବା ପାଇଁ ଦବା। ଏବେ ଆମେ ଆର ପଟେ ବି ଓଲଟେଇ ଦେଇକି ଦେଖିବା ଏଇଟା ହେଇଗଲାଣି କି ନାହିଁ। ଦେଖନ୍ତୁ, ଏପଟେ ବି ହେଇଗଲାଣି ଆମର। ତ ଆମେ ଯେହେତୁ ସେଲୋ ଫ୍ରାଏ କରୁଛେ, ତ ଏତେ କଲର ଆସିବନି ଆଉ ଏତେ ହାର୍ଡ ବି ଫ୍ରାଏ ହବନି। ତ ହାଲକା ହାଲକା ସେକିଲା ପରିକା ହିଁ ହବ। ତ ଏଇଟା ଏବେ ହେଇ ଆସିଲାଣି, ତ ମୁଁ ଏବେ ବନ୍ଦ କରିଦେଉଛି ଚୁଲା। ଦେଖନ୍ତୁ, ଏବେ ଆମର ଗରମା ଗରମ ସାଗୁଦାନା ବଡା ରେଡି ହେଇଗଲା। ତ ମୁଁ ୟାକୁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ମିଣ୍ଟ ଚଟନି ସହିତ ବି ଖାଇପାରିବେ। ମିଣ୍ଟ ଚଟନି ସହିତ ବି ଏଇଟା ବହୁତ ଭଲ ଲାଗିବ। ତ ଗୋଟେ ଥର ଆପଣମାନେ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ।